କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପ୍ରଭାବରେ ଯାତାୟାତ କଟକଣାକୁ ନଜରରେ ରଖି ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଏବେ ଆଶଙ୍କାରେ ରହିଛି। ଏହାରି ଭିତରେ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଲସନ ନାଇଡୁ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏପରି ସ୍ଥିତିରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଆସୁଥିବାରୁ ସେ କୃତଜ୍ଞ। ତାଙ୍କ ଦେଶର ଦର୍ଶକ ମଧ୍ୟ ଭାରତୀୟ ଖେଳାଳିଙ୍କୁ ଦେଖିବାକୁ ବେଶ୍ ଆଗ୍ରହୀ। ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କୁ ଅନୁମତି ଦିଆଯିବ। ମ୍ୟାଚ୍ ଦେଖିବାକୁ ଆସିଥିବା ଦର୍ଶକମାନେ ଭ୍ୟାକ୍ସିନ୍ ନେଇଥିବା ଆବଶ୍ୟକ। କୋଭିଡ ସ୍ଥିତିରେ ଦର୍ଶକ ଦେଖିବାର କ'ଣ ଆବଶ୍ୟକତା ରହିଛି ବୋଲି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ପୂର୍ବ ଭାଇରସ ଅପେକ୍ଷା ଓମିକ୍ରନ୍ ଏତେ ମାରାତ୍ମକ ନୁହଁ, ତେଣୁ ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ଦିଆଯାଇପାରିବ। ଉଭୟ ଦଳ ପାଇଁ ବାୟୋ ବବଲର ବ୍ୟବସ୍ଥା କରାଯାଇଛି। ଏହା ସହିତ ସମସ୍ତ କୋଭିଡ କଟକଣାକୁ ପାଳନ କରାଯିବ ବୋଲି କହିଛନ୍ତି ଲସନ ନାଇଡୁ। ଭାରତୀୟ ଦଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ମଧ୍ୟ ସେ କହିଛନ୍ତି। ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ କରିପାରେ। ଆସନ୍ତା 17 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଅଛି। ଏହି ଗସ୍ତରେ ଭାରତ ତିନୋଟି ଟେଷ୍ଟ, ତିନୋଟି ଦିନିକିଆ ଓ ଚାରୋଟି ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା ଫୋନ୍ ଲାଇନରେ ଯୋଡ଼ିଛନ୍ତି। କଳିଙ୍ଗଶ୍ରୀ, ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ଗସ୍ତ କାର୍ଯ୍ୟକ୍ରମ ରହିଛି ଆସନ୍ତା 17ରୁ, ଯେହେତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏସବୁ ଭିତରେ ଦେଖନ୍ତୁ, ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ଓମିକ୍ରନ୍ ଭୂତାଣୁ କାୟା ମେଲାଇଛି। ପ୍ରତିଦିନ ବର୍ତ୍ତମାନ ଦେଖିବା, ଶେଷ 2 ଦିନରେ ଦୁଇ ଗୁଣା ବଢିଗଲାଣି ସେଠାରେ ସଂକ୍ରମିତଙ୍କର ସଂଖ୍ୟା। ଏସବୁ ଭିତରେ ଦକ୍ଷିଣ ଆଫ୍ରିକାକୁ ଭାରତୀୟ ଟିମ୍ ଯିବା ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଦଳ ଯିବ ନା ଏହା ବାତିଲ ହେବ? ଏନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି?
ଆମେ ଖବର ଦେଖାଉଥିଲୁ, ଏହା ଥିଲା କ୍ରିକେଟ ସାଉଥ ଆଫ୍ରିକାର ଚିଫଙ୍କର ଷ୍ଟେଟମେଣ୍ଟ ରହିଥିଲା ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ବିସିସିଆଇ ଏବଂ ଭାରତୀୟ ଖେଳାଳିଙ୍କୁ। ଯାହା ଖବର ରହିଛି, ଡିସେମ୍ବର 8 କିମ୍ବା 9ରେ ଭାରତୀୟ ଦଳ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବେ। ଅର୍ଥାତ୍ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସରୁ ସରୁ ଦଳ ପ୍ରସ୍ତୁତ ରହିବ। ଏବଂ ରିମା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓମିକ୍ରନର ଡର ଥିବା ସତ୍ତ୍ୱେ ବିସିସିଆଇ ଆଗ୍ରହ ପ୍ରକାଶ କରିଛି ଏବଂ ବିସିସିଆଇ କିଛି ବି ସ୍ପେଶାଲ ରିକ୍ରୁଟମେଣ୍ଟ ମାଗିନି, ଯାହା ଲସନ ନାଇଡୁ ମତ ରଖିଥିଲେ। ଏବଂ 2000 ଲୋକ ମଧ୍ୟ ଷ୍ଟାଡିୟମକୁ ଯାଇକି ମ୍ୟାଚ୍ ଦେଖିପାରିବେ। ଯେତେବେଳେ ମୁଁ ତାଙ୍କୁ ଏ ପ୍ରଶ୍ନ ରଖିଥିଲି ଯେ ଏଭଳି ସିଚୁଏସନରେ ଦର୍ଶକ କଣ ପାଇଁ, ଏବଂ ଲସନଙ୍କର ଉତ୍ତର ଥିଲା ଯେ ଯେଉଁମାନେ ଭ୍ୟାକ୍ସିନ ନେଇଥିବେ ତେବେ ଓମିକ୍ରନ୍ ସେମାନଙ୍କୁ ବିଶେଷ କ୍ଷତି ପହଞ୍ଚିବ ନାହିଁ ଏବଂ ଆମ ଦେଶର ଦର୍ଶକ ମଧ୍ୟ ଭାରତୀୟ ଖେଳାଳିମାନଙ୍କୁ ଦେଖିବାକୁ ଆଗ୍ରହ ଅଛନ୍ତି। ଆପଣ ଜାଣିଥିବେ, ଓମିକ୍ରନ୍ ପ୍ରଭାବରେ ସାଉଥ ଆଫ୍ରିକା ଦିନକୁ ଦିନ ରୋଗୀ ସଂଖ୍ୟା, ସଂକ୍ରମିତ ସଂଖ୍ୟା ବଢିବାରେ ଲାଗିଛି। କିନ୍ତୁ ଯୋଉ ଆପ୍ରୋଚ ସାଉଥ ଆଫ୍ରିକାର ଲୋକମାନଙ୍କର, ଦକ୍ଷିଣ ଆଫ୍ରିକା ଲୋକମାନଙ୍କର ରହିଛି, ହୁଏତ ଓମିକ୍ରନ୍ ବିଷୟରେ ସେମାନେ ବିଶେଷ ଚିନ୍ତା କରୁନାହାନ୍ତି। ଯାହା ତାଙ୍କ ମୁଖ୍ୟଙ୍କର, କ୍ରିକେଟ ମୁଖ୍ୟଙ୍କର ଏଭଳି ଷ୍ଟେଟମେଣ୍ଟ ରହୁଛି ଯେ ଏତେ ବଡ ସିଚୁଏସନରେ ଆମେ ଦର୍ଶକଙ୍କୁ ଅନୁମତି ଦେବୁ, ତାହେଲେ ଆପଣ ଅନୁମାନ କରନ୍ତୁ ଯେ ସେଠିକାର ସାଧାରଣ ଲୋକଙ୍କର ଆପ୍ରୋଚ କେମିତି ଥିବ ଓମିକ୍ରନ୍ ବିଷୟରେ, ରିମା।
ନିହାତି ଭାବେ କଳିଙ୍ଗଶ୍ରୀ, ଦେଖନ୍ତୁ, ଯେତେବେଳେ ଗତକାଲି ଦକ୍ଷିଣ ଆଫ୍ରିକାରେ ଏଇ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 4000 ଥିଲା, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଏସବୁ ଭିତରେ ଆଜି ଯେତେବେଳେ ଦୁଇ ଗୁଣା ବଢିଯାଇଛି, କେଉଁଠି ନା କେଉଁଠି ଯୋଉ ଦର୍ଶକ ଯେତିକି ଲୋକଙ୍କୁ ଅନୁମତି ମିଳିବ, 2000 ଲୋକଙ୍କୁ ଯାହା ସେ କହୁଥିଲେ ଅନୁମତି ମିଳିବ ବୋଲି, ସେଇ ଲୋକଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇପାରିବ କି? ଏବଂ ଦେଖନ୍ତୁ, ଆଜି ହେଉଛି 2 ତାରିଖ, 17 ତାରିଖରେ ଟୁର୍ଣ୍ଣାମେଣ୍ଟ ଅଛି। ତ ଏସବୁ ଭିତରେ ଏତିକି ଦିନ ଭିତରେ ଯଦି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି, ଶେଷ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନିଆଯାଇପାରେ, ସେମିତି କିଛି ଆଶଙ୍କା ରହୁଛି କି? ତେବେ ଯେଉଁଭଳି ଭାବେ ଦକ୍ଷିଣ ଆଫ୍ରିକା ଗସ୍ତ ଭାରତୀୟ ଟିମ୍ ପାଇଁ ବର୍ତ୍ତମାନ ଆଶଙ୍କାରେ ରହୁଛି, କାରଣ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପ୍ରଭାବରେ ଯାତାୟାତ କଟକଣାକୁ ନଜର ରଖି ଏଭଳି ଆଶଙ୍କା କରାଯାଉଛି।
ଯେ ଦର୍ଶକଙ୍କୁ ଅନୁମତି ଦିଆଯିବ, ସିଏ ଖାଲି ତାଙ୍କର ଯୋଉ ଆପ୍ରୋଚ ରହୁଛି ଯେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କ ଉପରେ ଓମିକ୍ରନର ବିଶେଷ କିଛି ପ୍ରଭାବ ପଡିବନି। ଅତି ସରଳରେ କହିପାରିବା ରିମା, ହାଲକା ଭାବରେ ପ୍ରଶାସନ ଓମିକ୍ରନକୁ ଦେଖିଛି ଏଠି ସାଉଥ ଆଫ୍ରିକାର, ନହେଲେ କଣ ପାଇଁ ଏତେ ବଡ କ୍ଷୟକ୍ଷତି ହେଉଛି, ଏତେ ବଡ ସଂକ୍ରମିତ ସଂଖ୍ୟା ବଢୁଛି, ତେବେ ଦର୍ଶକଙ୍କ ଅନୁମତି କଣ ପାଇଁ? ବାୟୋବବୁଲ ଭିତରେ ଖେଳାଳି ରହିବେ ଉଭୟ ଏବଂ ସେ ଭାରତୀୟ ଟିମ୍ ପାଇଁ ଯାହା ମୋ ପାଖରେ ସୂଚନା ରହୁଛି ଯେ ଦୁଇଟି ହୋଟେଲର ବନ୍ଦୋବସ୍ତ କରାଯାଇଛି ଓମିକ୍ରନକୁ ଆଖି ଆଗରେ ରଖିକି। କିନ୍ତୁ ଯେଉଁଭଳି ଗୋଟେ ସାଧାରଣ ଆପ୍ରୋଚ ରଖୁଛି ଏଠି ପ୍ରଶାସନ ଏବଂ ସାଉଥ ଆଫ୍ରିକାର ସାଧାରଣ ଲୋକମାନେ ଯେ ଓମିକ୍ରନ, ଆମେ ଯେତିକି ଚିନ୍ତା କରୁଛୁ ଓମିକ୍ରନ ଏତେ ମାରାତ୍ମକ ହେଲାଣି, 25ଟି ଦେଶକୁ ବ୍ୟାପିଲାଣି, ହୁଏତ ସେମାନଙ୍କ ଉପରେ ଏତେ ପ୍ରଭାବ ପଡିନି ବା ସେମାନେ ଓମିକ୍ରନ ବିଷୟରେ ଚିନ୍ତା ହିଁ ଏତେ ବେଶୀ କରୁନାହାନ୍ତି, ରିମା।
ଓକେ, ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। କଳିଙ୍ଗଶ୍ରୀ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।